Hello friends, welcome to Hari Pathshala YouTube channel. Friends, ଆଜି ଆମେ ଏହି ଭିଡ଼ିଓରେ ରାଜନୀତି ଉପରେ କିଛି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଡିସ୍କସନ୍ କରିବା। ତେବେ ଚାଲନ୍ତୁ ଭିଡ଼ିଓଟିକୁ ଆରମ୍ଭ କରିବା। ଆମ ଦେଶର ସମ୍ବିଧାନ କେବେ କାର୍ଯ୍ୟକାରୀ ହେଲା? ଅପସନ୍ ଏ 1948 ଜାନୁଆରୀ 15, ଅପସନ୍ ବି 1950 ଜାନୁଆରୀ 26, ଅପସନ୍ ସି 1948 ଡିସେମ୍ବର 9, ଅପସନ୍ ଡି 1947 ଅଗଷ୍ଟ 15। ତେବେ ଏହାର ସଠିକ୍ ଉତ୍ତର ଅପସନ୍ ବି 1950 ଜାନୁଆରୀ 26। ଆମ ସମ୍ବିଧାନରେ କେତୋଟି ମୌଳିକ ଅଧିକାର ରହିଛି? ଅପସନ୍ ଏ ଦୁଇଟି, ଅପସନ୍ ବି ତିନୋଟି, ଅପସନ୍ ସି ପାଞ୍ଚଟି, ଅପସନ୍ ଡି ଛଅଟି। ତେବେ ଏହାର ସଠିକ୍ ଉତ୍ତର ଅପସନ୍ ଡି ଛଅଟି। ଆମ ସମ୍ବିଧାନରେ ଛଅଟି ମୌଳିକ ଅଧିକାର ରହିଛି। ସମ୍ବିଧାନର ଧାରା କେତେ ଅନୁସାରେ ଯେକୌଣସି ରାଜ୍ୟରେ ରାଷ୍ଟ୍ରପତି ଶାସନ ଜାରି କରିପାରିବ? ଅପସନ୍ ଏ 352, ଅପସନ୍ ବି 358, ଅପସନ୍ ସି 356, ଅପସନ୍ ଡି 354। ତେବେ ଏହାର ସଠିକ୍ ଉତ୍ତର ଅପସନ୍ ସି 356। କେଉଁ ଦେଶର ସମ୍ବିଧାନ ବିଶ୍ୱରେ ସବୁଠାରୁ କ୍ଷୁଦ୍ରତମ ଲିଖିତ ସମ୍ବିଧାନ? Option A America, option B Yugoslavia, option C Bharat, option D England. ତେବେ ଏହାର ସଠିକ୍ ଉତ୍ତର ଅପସନ୍ ବି ଯୁଗୋସ୍ଲୋଭିଆ। ଯୁଗୋସ୍ଲୋଭିଆ ଦେଶର ସମ୍ବିଧାନ ବିଶ୍ୱର ସବୁଠାରୁ କ୍ଷୁଦ୍ରତମ ଲିଖିତ ସମ୍ବିଧାନ ଅଟେ। ସମ୍ବିଧାନର ଜନ୍ମଦାତା କାହାକୁ କୁହାଯାଏ? Option A doctor Rajendra Prasad, option B doctor H C Mukherjee, option C doctor B R Ambedkar, option D Sarojini Naidu. ତେବେ ଏହାର ସଠିକ୍ ଉତ୍ତର ଅପସନ୍ ସି ଡକ୍ଟର ବି ଆର୍ ଆମ୍ବେଦକର। ଆମ ସମ୍ବିଧାନ କେତୋଟି ଭାଷାକୁ ରାଷ୍ଟ୍ରୀୟ ସ୍ୱୀକୃତି ପ୍ରଦାନ କରିଛି? ଅପସନ୍ ଏ 14ଟି, ଅପସନ୍ ବି 22ଟି, ଅପସନ୍ ସି 15ଟି, ଅପସନ୍ ଡି 16ଟି। ତେବେ ଏହାର ସଠିକ୍ ଉତ୍ତର ଅପସନ୍ ବି 22ଟି। ଆମ ସମ୍ବିଧାନ 22ଟି ଭାଷାକୁ ରାଷ୍ଟ୍ରୀୟ ସ୍ୱୀକୃତି ପ୍ରଦାନ କରିଛି। ଆମ ସମ୍ବିଧାନରେ କେତୋଟି ଧାରା ଓ କେତୋଟି ଅନୁଚ୍ଛେଦ ଅଛି? ଅପସନ୍ ଏ 395ଟି ଓ 12ଟି, ଅପସନ୍ ବି 43ଟି ଓ 12ଟି, ଅପସନ୍ ସି 395ଟି ଓ 10ଟି, ଅପସନ୍ ଡି 43ଟି ଓ 10ଟି। ତେବେ ଏହାର ସଠିକ୍ ଉତ୍ତର ଅପସନ୍ ଏ 395ଟି ଧାରା ଓ 12ଟି ଅନୁଚ୍ଛେଦ ଅଛି। ଭାରତୀୟ ସମ୍ବିଧାନରେ କେତୋଟି ସ୍ତମ୍ଭ ଅଛି? ଅପସନ୍ ଏ ପାଞ୍ଚଟି, ଅପସନ୍ ବି ଚାରୋଟି, ଅପସନ୍ ସି ଛଅଟି, ଅପସନ୍ ଡି ସାତଟି। ତେବେ ଏହାର ସଠିକ୍ ଉତ୍ତର ଅପସନ୍ ଏ ପାଞ୍ଚଟି। ସମ୍ବିଧାନର ଲକ୍ଷ୍ୟ ଓ ଆଦର୍ଶ କେଉଁଥିରେ ଲିପିବଦ୍ଧ ହୋଇ ରହିଛି? ଅପସନ୍ ଏ ମୌଳିକ କର୍ତ୍ତବ୍ୟ, ଅପସନ୍ ବି ମୌଳିକ ଅଧିକାର, ଅପସନ୍ ସି ମୁଖବନ୍ଧ, ଅପସନ୍ ଡି ରାଷ୍ଟ୍ର ନିୟାମକ ତତ୍ତ୍ୱ। ତେବେ ଏହାର ସଠିକ୍ ଉତ୍ତର ଅପସନ୍ ସି ମୁଖବନ୍ଧ। ସମ୍ବିଧାନର ଲକ୍ଷ୍ୟ ଓ ଆଦର୍ଶ ମୁଖବନ୍ଧଠାରେ ଲିପିବଦ୍ଧ ହୋଇ ରହିଛି। ସମ୍ବିଧାନର ସଂଶୋଧନ ପ୍ରଣାଳୀ କେତେ ଧାରାରେ ଲିପିବଦ୍ଧ ହୋଇ ରହିଛି? ଅପସନ୍ ଏ 368, ଅପସନ୍ ବି 365, ଅପସନ୍ ସି 366, ଅପସନ୍ ଡି 370। ତେବେ ଏହାର ସଠିକ୍ ଉତ୍ତର ଅପସନ୍ ଏ 368। ସମ୍ବିଧାନର ସଂଶୋଧନ ପ୍ରଣାଳୀ 368 ଧାରାରେ ଲିପିବଦ୍ଧ ହୋଇ ରହିଛି। ସମ୍ବିଧାନର ସଂଶୋଧନ କ୍ଷମତା କାହାଠାରେ ନ୍ୟସ୍ତ କରାଯାଇଛି? ଅପସନ୍ ଏ ଉଚ୍ଚତମ ନ୍ୟାୟାଳୟ, ଅପସନ୍ ବି ପ୍ରଧାନମନ୍ତ୍ରୀ, ଅପସନ୍ ସି ସଂସଦ, ଅପସନ୍ ଡି ରାଷ୍ଟ୍ରପତି। ତେବେ ଏହାର ସଠିକ୍ ଉତ୍ତର ଅପସନ୍ ଏ ଉଚ୍ଚତମ ନ୍ୟାୟାଳୟ। ଭାରତବର୍ଷରେ କେଉଁ ପ୍ରକାର ରାଷ୍ଟ୍ର ଅଛି? ଅପସନ୍ ଏ ସଂସଦୀୟ ଓ ଗଣତାନ୍ତ୍ରିକ, ଅପସନ୍ ବି ରାଷ୍ଟ୍ରପତୀୟ ଓ ପୁଞ୍ଜିବାଦୀ, ଅପସନ୍ ସି ବୈଜ୍ଞାନିକ ଓ ସମାଜବାଦୀ, ଅପସନ୍ ଡି ଧର୍ମଭିତ୍ତିକ। ତେବେ ଏହାର ସଠିକ୍ ଉତ୍ତର ଅପସନ୍ ଏ ସଂସଦୀୟ ଓ ଗଣତାନ୍ତ୍ରିକ। ଭାରତବର୍ଷରେ ସଂସଦୀୟ ଓ ଗଣତାନ୍ତ୍ରିକ ପ୍ରକାରର ରାଷ୍ଟ୍ର ଅଛି। ଭାରତରେ କେଉଁ ଭୋଟ ପ୍ରଥା ପ୍ରଚଳିତ ହୋଇଛି? ଅପସନ୍ ଏ ଜାତିଗତ, ଅପସନ୍ ବି ସର୍ବଜନୀନ, ଅପସନ୍ ସି ସାମ୍ପ୍ରଦାୟିକ, ଅପସନ୍ ଡି ଧର୍ମାଗତ। ତେବେ ଏହାର ସଠିକ୍ ଉତ୍ତର ଅପସନ୍ ବି ସର୍ବଜନୀନ ସାବାଳକ ଭୋଟ ପ୍ରଥା ପ୍ରଚଳିତ ହୋଇଛି। ପୃଥିବୀର ବୃହତ୍ତମ ଲିଖିତ ସମ୍ବିଧାନ କେଉଁ ଦେଶର ଅଟେ? Option A Bharat, Option B Britain, option C Russia, option D America. ତେବେ ଏହାର ସଠିକ୍ ଉତ୍ତର ଅପସନ୍ ଏ ଭାରତ। ସମ୍ବିଧାନର ଧାରା କେତେ ଅନୁସାରେ କୌଣସି ରାଜ୍ୟରେ ରାଷ୍ଟ୍ରପତି ଶାସନ ଜାରି କରିପାରିବ? Option A 352, option B 353, option C 356, option D 358। ତେବେ ଏହାର ସଠିକ୍ ଉତ୍ତର ଅପସନ୍ ସି 356। ନିମ୍ନ ମଧ୍ୟରୁ କେଉଁ ରାଜ୍ୟରେ ଏକ ଅଲଗା ସମ୍ବିଧାନ ରହିଛି? Option A Sikkim, option B Punjab, option C Jharkhand, option D Jammu ଓ କାଶ୍ମୀର। ତେବେ ଏହାର ସଠିକ୍ ଉତ୍ତର ଅପସନ୍ ଡି ଜାମ୍ମୁ ଓ କାଶ୍ମୀର। ସଂସଦ କାହାକୁ ନେଇ ଗଠିତ? ଅପସନ୍ ଏ ଲୋକସଭା ଓ ରାଜ୍ୟସଭା, ଅପସନ୍ ବି ଲୋକସଭା, ରାଜ୍ୟସଭା ଓ ବିଧାନସଭା, ଅପସନ୍ ସି ଲୋକସଭା, ରାଜ୍ୟସଭା ଓ ବିଧାନ ପରିଷଦ, ଅପସନ୍ ଡି ଲୋକସଭା, ରାଜ୍ୟସଭା ଓ ରାଷ୍ଟ୍ରପତି। ତେବେ ଏହାର ସଠିକ୍ ଉତ୍ତର ଅପସନ୍ ଡି ଲୋକସଭା, ରାଜ୍ୟସଭା ଓ ରାଷ୍ଟ୍ରପତିକୁ ନେଇ ସଂସଦ ଗଠିତ। ଆମ ଦେଶର ସଂସଦ କେଉଁଠାରେ ଅବସ୍ଥିତ? Option A Delhi, option B Kolkata, option C Chennai, option D Mumbai. ତେବେ ଏହାର ସଠିକ୍ ଉତ୍ତର ଅପସନ୍ ଏ ଦିଲ୍ଲୀ। ଆମ ଦେଶର ସଂସଦ ଦିଲ୍ଲୀଠାରେ ଅବସ୍ଥିତ। ଲୋକସଭାରେ କିଏ ସଭାପତିତ୍ୱ କରିଥାନ୍ତି? ଅପସନ୍ ଏ ରାଷ୍ଟ୍ରପତି, ଅପସନ୍ ବି ବାଚସ୍ପତି, ଅପସନ୍ ସି ପ୍ରଧାନମନ୍ତ୍ରୀ, ଅପସନ୍ ଡି ଉପବାଚସ୍ପତି। ତେବେ ଏହାର ସଠିକ୍ ଉତ୍ତର ଅପସନ୍ ବି ବାଚସ୍ପତି। ଲୋକସଭାରେ ବାଚସ୍ପତି ସଭାପତିତ୍ୱ କରିଥାନ୍ତି। ରାଜ୍ୟସଭାରେ କିଏ ସଭାପତିତ୍ୱ କରିଥାନ୍ତି? ଅପସନ୍ ଏ ବାଚସ୍ପତି, ଅପସନ୍ ବି ରାଷ୍ଟ୍ରପତି, ଅପସନ୍ ସି ଉପରାଷ୍ଟ୍ରପତି, ଅପସନ୍ ଡି ପ୍ରଧାନମନ୍ତ୍ରୀ। ତେବେ ଏହାର ସଠିକ୍ ଉତ୍ତର ଅପସନ୍ ସି ଉପରାଷ୍ଟ୍ରପତି।